ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ଫୋନ୍ରେ କଥା ହେଇକି ଆସୁଛନ୍ତି ଆଉ ଧନଞ୍ଜୟ ବସିକି ଫୋନ୍ରେ କିଛି କରୁଛନ୍ତି ଆଉ ହସୁଛନ୍ତି। କାମିନୀ କହୁଛନ୍ତି କି ହଁ ହଁ, ଆଜି ହେଉଛି ନିର୍ବନ୍ଧ, ଆପଣମାନେ ନିଶ୍ଚିନ୍ତ ଆସିବେ ଆଉ କାଲି ବାହାଘର। ତ ଠିକ୍ ସେତିକିବେଳେ କହିଛନ୍ତି, ଆଚ୍ଛା ମେହେନ୍ଦି ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି, ମେହେନ୍ଦିରେ ଯାହା ସବୁ ଘଟିଲା ସେମିତି ଆଉ କିଛି ବି ହେବନି, ଭଲରେ ଭଲରେ ହେବ ବାହାଘର। ଆଉ ସେମିତିରେ ବି ଆମ ମୋ ସିଆ ହେଉଛି କୋଟିକରେ ଗୋଟିଏ, ରୂପରେ ଯେମିତି ଗୁଣରେ ସେମିତି, ତା ଭଳି କ'ଣ ଆଉ କେହି ହେଇପାରିବେ ଚାହିଁଲେ? ଦିନରେ ନିର୍ବନ୍ଧ କରିଥାନ୍ତି, ହେଲେ ପୁରୋହିତ କହିଲେ ରାତି 8ଟାରେ ଶୁଭ ମୁହୂର୍ତ୍ତ ଅଛି, ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଆସିବେ। ହଉ ଠିକ୍ ଅଛି, ମୁଁ ଏବେ ରଖୁଛି, ବହୁତ ଗୁଡ଼ିଏ କାମ ଅଛି, ଆପଣମାନେ ଆସିବେ। ଧନଞ୍ଜୟ ଯେମିତି ହସୁଛନ୍ତି ବସିକି, କହିଛନ୍ତି ଗଲା ସେସବୁ ଯାହା ହେଲା, ହେଲେ କେହି କ'ଣ ଚିହ୍ନି ପାରୁନାହାନ୍ତି ସେ କେମିତି କ'ଣ ସେ। ତ ଠିକ୍ ସେତିକିବେଳେ କାମିନୀ କହୁଛନ୍ତି, ତମେ କାହାକୁ କହୁଛ? ନା ଆରେ ମୁଁ ଏଇଠି ଗୋଟେ କବିତା ଦେଖୁଥିଲି, ତ ସେଇଟା ମନକୁ ଛାଁକୁ ଛାଁ ପଳେଇ ଆସିଲା। ତ ଠିକ୍ ସେତିକିବେଳେ ଆସିଛନ୍ତି ମାଧବୀ। ମାଧବୀ ଆସି କହିଛନ୍ତି, ମା ମା, ଦେଖିଲେ ଆମ ଝିଟିପିଟି ପାଇଁ କେଉଁ ଲେହେଙ୍ଗାଟା ବହୁତ ଭଲ ଲାଗିବ, ତାକୁ କେଉଁଟା ମାନିବ? ତ କାମିନୀ କହିଛନ୍ତି, ଆରେ ମୋତେ କ'ଣ ଦେଖାଉଛୁ, ଯିଏ ପିନ୍ଧିବ ତୁ ତାକୁ ଦେଖା। ମାଧବୀ କହିଛନ୍ତି, ସେ ଗୋଟେ ପସନ୍ଦ କରିଥିଲା, ହେଲେ ତା ଦେହରେ ଟିକେ ନିଆଁ ପଡ଼ିଗଲା, ମାନେ ସେ ଜଳିଗଲା ନା, ସେଥିଲାଗି ସେ କହୁଛି ମୁଁ ଆଉ ସେଇଟା ପିନ୍ଧିବିନି। ତ ଧନଞ୍ଜୟ କହୁଛନ୍ତି, ଯାହା ମନ ପୋଡ଼ା ଅଙ୍ଗାର, ସିଏ ଆଉ କ'ଣ ଭଲ ହେବ? ତ କାମିନୀ କହିଛନ୍ତି, ତୁମେ କ'ଣ କହିବାକୁ ଚାହୁଁଛ? ଧନଞ୍ଜୟ କହୁଛନ୍ତି, ଆରେ ମୁଁ କିଛି କହୁନି, ମୁଁ ଏପଟେ କହୁଛି, ଆଉ ସେମିତିରେ ବି ମୁଁ ଦେଖିବି ଚିକି ବୋହୂମାକୁ କେଉଁ ଲେହେଙ୍ଗାଟା ପସନ୍ଦ ଆସିବ। ମୁଁ ଗୋଟେ ଲେହେଙ୍ଗା ପସନ୍ଦ କରିଛି, ସେଇଟା ଯାଇକି ଦେବି, କାରଣ ଚିକି ବୋହୂମା ତ ହେଉଛନ୍ତି ସ୍ୱର୍ଗର ଅପ୍ସରୀ, ସିଏ ଯେଉଁଟା ପିନ୍ଧିବେ ତାଙ୍କୁ ନିଶ୍ଚିନ୍ତ ସେଇଟା ଭଲ ଲାଗିବ। ହଉ ମୁଁ ଏଠୁ ଯାଉଛି। ଠିକ୍ ସେତିକିବେଳେ ମାଧବୀ କହୁଛନ୍ତି, ମୋତେ ଲାଗୁଛି ବୟସ ବଢ଼ିବା ସହିତ ବାପାଙ୍କର ମୁଣ୍ଡର ସ୍କ୍ରୁ ବି ଢିଲା ହେଇଗଲାଣି। ତ କାମିନୀ କହିଛନ୍ତି, ଯେମିତି ରାଗିକି ଦେଖିଛନ୍ତି, ଠିକ୍ ସେତିକି ବେଳେ ମାଧବୀ କହୁଛନ୍ତି, ମୁଁ ଆସୁଛି ମା, ମୁଁ ଆସୁଛି, ଝିଟିପିଟିକୁ ପୁଣି ତ ଲେହେଙ୍ଗା କଲେକ୍ସନ୍ କରିବାକୁ ପଡ଼ିବ ନା, କହିକି ଯେମିତି ପଳେଇଛନ୍ତି। ଏପଟେ ରୁହି କାନ୍ଦୁଣୁ ମାନ୍ଦୁଣୁ ହେଇକି ଯେମିତି ଆସୁଛନ୍ତି, ମାଧବୀ ତାଙ୍କ ସହିତ ପିଟି ହେଇଛନ୍ତି, କହିଛନ୍ତି, ଓହୋ ଏଇ ଝିଟିପିଟି, ତୋତେ କ'ଣ ଦେଖାଯାଉନି? ହ୍ୟାଲୋ ହେଇ, ତୁ କ'ଣ ବାହାଘର ନିଶାରେ ଏମିତି ତୁ ଆଖି ବନ୍ଦ କରିକି ଚାଲୁଛୁ ନା କ'ଣ? ଖାଲି ବାହାଘରର ସ୍ୱପ୍ନ ଦେଖୁଛୁ? ତ ଠିକ୍ ସେତିକିବେଳେ ରୁହି କହୁଛନ୍ତି, ଆଣ୍ଟି ମୋ ମୁଡ଼୍ ଖରାପ ଅଛି, ତମେ ନା ଚୁପ୍ ରୁହ ପୁରାପୁରି। ନା କ'ଣ ହେଇଛି? ନା ସେ ଚିକି ରାମ ତା ଲାଗି ମୋତେ ଆଜି ଇନସଲ୍ଟ କରିକି ସେ ରୁମ୍ରୁ ବାହାର କରିଦେଲେ, ମୁଁ ତାକୁ ଜମା ବି ଛାଡ଼ିବିନି, ସବୁବେଳେ ସେ ମୋ ମଝିରେ ଆସୁଛି, ଆଜି ମୁଁ ତାକୁ। ତାପରେ ସେ ଦୁଇ ଜଣ କଥା ହେଇଛନ୍ତି। ଏପଟେ ଯେମିତି ପାର୍ଟି ପାଇଁ ସବୁ ଆରେଞ୍ଜ ହେଇସାରିଛି, ସମସ୍ତେ ପିନ୍ଧିକି ପୁରା ରେଡ଼ି ଅଛନ୍ତି। ଠିକ୍ ସେତିକିବେଳେ ରୁହି ଆସୁଛନ୍ତି। ରୁହିଙ୍କୁ ଦେଖିକି ମାଧବୀ କହିଛନ୍ତି, ମା ଦେଖିଲେ ସିଆଡ଼ୁ ଆମ ଝିଟିପିଟି କେତେ ସୁନ୍ଦର ଦେଖାଯାଉଛି। ତ ଏହାପରେ କାମିନୀ କହୁଛନ୍ତି, ହଁ ମାଧବୀ, ବହୁତ ସୁନ୍ଦର ଦେଖାଯାଉଛି। ରତନ ବି ଖୁସି ହେଇଛନ୍ତି, ସମସ୍ତେ ଖୁସି ହେଇଛନ୍ତି। ଯେମିତି ଆସିଛନ୍ତି ରୁହି ତାଙ୍କ ପାଖକୁ, କାମିନୀ ବହୁତ ଖୁସି ହେଇଛନ୍ତି। ଆଉ ମାଧବୀ ଠାରିକି ଯେମିତି କହିଦେଇଛନ୍ତି, ରୁହି ତଳେ ଡେଇଁକି ପଳେଇ ଆସିଛନ୍ତି, କାରଣ କାଚ ବୋଲ ଗୁଡ଼ା ପଡ଼ିଛି, ଯେମିତି ଚିକିର ଗୋଡ଼ ଖସିଯିବ ଚିକିଙ୍କର, ସେଥିପାଇଁ। ତ ଏହାପରେ ରତନ କହୁଛନ୍ତି, ଆରେ ସିଆ, ତୁ ଆଜି ନା ବହୁତ ସୁନ୍ଦର ଦେଖାଯାଉଛୁ। ତ ଠିକ୍ ସେତିକିବେଳେ ମାଧବୀ କହିଛନ୍ତି, ହଁ ପୁରା ଆମର ଅଧା ଚାନ୍ଦ ଭଳି ନା, ପୁରା ସୁନ୍ଦର ଦେଖାଯାଉଛି। କାମିନୀ କହୁଛନ୍ତି, ଅଧା ଚାନ୍ଦ ନୁହେଁ ମାଧବୀ, ପୂର୍ଣ୍ଣ ଚାନ୍ଦ, ତୁ ପୂର୍ଣ୍ଣ ଚାନ୍ଦ କହ, ଆମ ସିଆ କ'ଣ କାହାଠାରୁ କମ୍ କି? ଠିକ୍ ସେତିକି ବେଳେ ଚିକି ଆସିଛନ୍ତି। ଚିକି କହିଛନ୍ତି, ଖାଲି ସେମିତି କହିଲେ ଚଳିବ? ଆରେ ଚାନ୍ଦରେ ଗ୍ରହଣ ଲାଗିପାରେ, ଆପଣ ଚାନ୍ଦ ଦେଖିଛନ୍ତି କେଉଁଠୁ? ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ପୁଣି ଜେଲସ୍ ତୋତେ ତ, ମୋତେ ଯିଏ ଟିକେ ମୋତେ ତାରିଫ କରିଦେଲା, ମୋତେ କିଏ ଟିକେ ଭଲ କହିଦେଲେ କି ମୋର ଟିକେ ପ୍ରଶଂସା ହେଇଗଲେ, ତୋତେ ତ ବହୁତ ଜେଲସ୍, ତୁ ଜମା ବି ସହିପାରୁନା, କାରଣ ତୁ ସବୁବେଳେ ଚାହୁଁ ତୋର ହିଁ ତାରିଫ। ତୋତେ ଯିଏ ତାରିଫ କରିବ ତୁ ବହୁତ ଖୁସି ରହିବୁ, ଆଉ ମୋତେ ଯିଏ ତାରିଫ କରିବ ତୋର ସାଙ୍ଗେ ସାଙ୍ଗେ ଜେଲସ୍ ଫିଲ୍ ହେଇଯିବ, ନୁହେଁ କ'ଣ ଚିକି? ତ ଚିକି ତାଙ୍କ ପାଖକୁ ଆସିବାକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।